ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମହାଶୟ, ମହିଳା ସୁରକ୍ଷା ନେଇ ଆପଣଙ୍କର ଦୋମୁହାଁ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବା ପାଇଁ ଏହି ପତ୍ର ଲେଖୁଅଛୁ। ଓଡ଼ିଶାର ଗାଁ ଗଣ୍ଡାରେ ଥିବା 8567 ଡାକ ବାକ୍ସରେ ଆମେ ଆପଣଙ୍କର ଉଦ୍ଦେଶ୍ୟରେ ଚିଠି ପଠାଉଛୁ। ଆମର ଏ ଚିଠି ଆମେ ଓଡ଼ିଆରେ ହିଁ ଲେଖିପାରିବୁ। ଆପଣ ନିଜେ ପଢ଼ିପାରିବେ ମଧ୍ୟ। ଓଡ଼ିଆ ପଢ଼ିପାରୁଥିବା ଆପଣଙ୍କର ସହଯୋଗୀଙ୍କ ଠାରୁ ବୁଝିନେବେ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ପରେ ଆପଣ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ନୈତିକତାର ପାଠ ପଢ଼ାଇଥିଲେ ଏବଂ ତାଙ୍କର ଇସ୍ତଫା ଦାବି କରିଥିଲେ। ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବା ଓ ମହିଳା ଅସୁରକ୍ଷିତ ହେବା ନେଇ ଜାନକୀଙ୍କ ବିରୁଦ୍ଧରେ ଆପଣ ସଙ୍ଗୀନ ଅଭିଯୋଗ ଆଣିଥିଲେ। 2000 ମସିହା ନିର୍ବାଚନରେ ଆପଣଙ୍କ ଦଳର ପ୍ରମୁଖ ସ୍ଲୋଗାନ ଥିଲା, ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ? ଏବେ ଖୋଦ୍ ଅଞ୍ଜନା କହିଲେଣି, ଜାନକୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ଓଡ଼ିଶା ଓ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ଓଡ଼ିଶା ମଧ୍ୟରେ କିଛି ଫରକ ନାହିଁ। ଅଞ୍ଜନା ମାମଲାରେ ଯେତିକି ଇନ୍ଦ୍ରଜିତ ରାୟଙ୍କୁ ଦୋଷୀ କରାଯାଇଥିଲା, ଠିକ୍ ସେମିତି ଏବେ ମମିତା ହତ୍ୟା ମାମଲାରେ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାବାସୀ ଦାୟୀ କରୁଛନ୍ତି। ଆପଣ ଜାନକୀଙ୍କ ନୈତିକତାର ପାଠ ପଢ଼ାଇଥିଲେ, ନୀତି ନୈତିକତାର ଦ୍ୱାହି ଦେଇ ଆପଣଙ୍କର ଅନେକ ମନ୍ତ୍ରୀଙ୍କୁ ବି ବାହାର କରିଦେଇଥିଲେ। ଏବେ ମମିତାଙ୍କ ମାମଲାରେ ଆପଣଙ୍କର ଦୋମୁହାଁ ନୀତି କାହିଁକି? ଆପଣଙ୍କ ସରକାରର ତଥ୍ୟ ହିଁ କହୁଛି, ରାଜ୍ୟରେ ଦୈନିକ ଚାରିଟି ଦୁଷ୍କର୍ମ ଓ ଛଅଟି ଅପହରଣ ହେଉଛି। ଗତ 5 ବର୍ଷରେ ରାଜ୍ୟରେ 27,000 ଶିଶୁ ନିଖୋଜ ଅଛନ୍ତି। ଡାକ ଯୋଗେ ଏହି ପତ୍ର ଆପଣଙ୍କୁ ଆମେ ପ୍ରେରଣ କରୁଛୁ। ଆଶା ଏହି ଚିଠି ପାଇବେ, ଓଡ଼ିଆ ଲୋକଙ୍କର ପ୍ରଶ୍ନର ଆପଣ ଉତ୍ତର ଦେବେ। କେସିଙ୍ଗାବାସୀ, କଳାହାଣ୍ଡି, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର।